ଜବତ କଲା ମୈଦାଲପୁର ଫାଣ୍ଡି ପୋଲିସ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦାଲପୁର ଫାଣ୍ଡି ନିକଟରେ ପୋଲିସ ଚେକିଂ ସମୟରେ ଗୋଟିଏ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଛି। ଜୟପୁରରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ସମୟରେ ଏକ କାରରୁ ଗଞ୍ଜେଇ ଜବତ ହୋଇଛି। ଛୋଟ ଛୋଟ ପ୍ୟାକେଟରେ ପ୍ରାୟ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଅନୁମାନ କରାଯାଉଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ମୈଦାଲପୁର ପୋଲିସ। ମୈଦାଲପୁର ପୋଲିସ କହିବା ଅନୁସାରେ ନବରଙ୍ଗପୁର ଠାରୁ ଝାଡ଼ଖଣ୍ଡ ଯାଉଥିଲା। ଅଭିଯୁକ୍ତ ଜଣକ ହେଲେ ସସୀମ ଅନସାରୀ। ନିଜ ଘର ହେଲା ଝାଡ଼ଖଣ୍ଡର ଟାଟାନଗର ବୋଲି ଜଣାପଡ଼ିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।